ନମଃ ଶିବାୟ। ଆଜି ଆସନ୍ତୁ ଆମେ କ୍ଷୌରକର୍ମ ବିଷୟରେ କିଛି ଜାଣିବା। କ୍ଷୌରକର୍ମ କହିଲେ କ'ଣ ନା କ୍ଷିଅର ଯୋଉ ଦାଢ଼ି, ନଖ, କେଶ, ଶ୍ମଶ୍ରୁ ଇତ୍ୟାଦି ଯୋଉ ବିଚ୍ଛେଦନ କରନ୍ତି ବା ଯୋଉ ଏଗୁଡ଼ା ସବୁ କାଟନ୍ତି, ତ ତା ପାଇଁ ଶାସ୍ତ୍ରୀୟ ପଦ୍ଧତି କ'ଣ ରହିଛି? ତ ସେ ପ୍ରସଙ୍ଗରେ କ'ଣ କୁହାଯାଉଛି ନା ବାର ପ୍ରସଙ୍ଗ ସର୍ବପ୍ରଥମେ ଦେଖିବା। ଯଦି କ୍ଷୌରକର୍ମ ପାଇଁ ନଖ, କେଶ, ଶ୍ମଶ୍ରୁ ଇତ୍ୟାଦି ଛେଦନ କରିବା ପାଇଁ ଯଦି ବାର ପ୍ରସଙ୍ଗ ଆମେ ଦେଖିବା, ତାହେଲେ ସବୁଠାରୁ ଉତ୍କୃଷ୍ଟ ବାର ହେଉଛି ସୋମବାର ଏବଂ ବୁଧବାର। ଆଉ ସବୁଠାରୁ ନିକୃଷ୍ଟ ବାର ହେଉଛି ବା ଯେଉଁ ବାରରେ ଆଦୌ କ୍ଷୌରକର୍ମ ହେବା କଥା ନୁହଁ, ସେଗୁଡ଼ା ହେଉଛି ମଙ୍ଗଳବାର ଏବଂ ରବିବାର, ମଙ୍ଗଳବାର ଏବଂ ଶନିବାର। ତ ଏଇ ଦିନ ଗୁଡ଼ାକରେ ଆପଣ କ୍ଷୌର ହେବା ଅନୁଚିତ। ଏବଂ ସବୁଠୁ ପ୍ରଶସ୍ତ ବାର ହେଉଛି ସୋମବାର ଏବଂ ବୁଧବାର ହେଉଛି କ୍ଷୌର ହେବା ପାଇଁ ବା ନଖ କାଟିବା ପାଇଁ ବା କେଶ, ଶ୍ମଶ୍ରୁ, ଦାଢ଼ି ଇତ୍ୟାଦି ସଜ୍ଜୀକରଣ ପଦ୍ଧତି ପାଇଁ ଏ ସବୁ ଗୁଡ଼ିକ ଏ ଦିନ ଗୁଡ଼ିକ ପାଇଁ ସବୁଠୁ ଉତ୍ତମ ହେଉଛି ସୋମବାର ଏବଂ ବୁଧବାର। ତାପରେ କେଉଁ କେଉଁ ତିଥି ଗ୍ରହଣ ଯୋଗ୍ୟ ନୁହେଁ ନା ତିଥି ମଧ୍ୟରେ ସବୁବେଳେ ଆପଣ ପରିତ୍ୟାଗ କରିବେ ନିଜର ଜନ୍ମ ମାସ ଏବଂ ଜନ୍ମ ତିଥି, ଜନ୍ମ ନକ୍ଷତ୍ର। ଏ ତିନୋଟି ଦିନ କେବେ ହେଲେ କୌଣସି ପ୍ରକାରର କ୍ଷୌର କର୍ମ ବା କେଶ, ଶ୍ମଶ୍ରୁ ଇତ୍ୟାଦି, କେଶ, ଶ୍ମଶ୍ରୁ ତଥା ନଖ ଇତ୍ୟାଦି ଛେଦନ ନିଷିଦ୍ଧ। ତାପରେ ଜନ୍ମ ମାସରେ ମଧ୍ୟ କ୍ଷୌର କର୍ମ ନିଷିଦ୍ଧ। ତାପରେ ଆଉ କ'ଣ କୁହାଯାଉଛି ନା ମାସ ଭିତରେ ଯଦି ଦେଖିବେ, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ବ୍ରତ ପର୍ବ ଇତ୍ୟାଦି ଦିନମାନଙ୍କରେ ମଧ୍ୟ କେଶ, ଶ୍ମଶ୍ରୁ ଇତ୍ୟାଦି ଛେଦନ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ, ଯାହା ଶାସ୍ତ୍ରକାରମାନେ କୁହନ୍ତି। ତାପରେ ଆସୁଛି କ'ଣ ନା ଦିନ ଏବଂ ରାତ୍ରି ମଧ୍ୟରେ ଯଦି ଦେଖିବେ, ତେବେ ସାୟଂ ସନ୍ଧ୍ୟା, ସନ୍ଧ୍ୟା ସମୟ ଯେତେବେଳେ ଆସୁଛି, ପ୍ରାତ ସନ୍ଧ୍ୟା ସନକ୍ଷତ୍ରା ମଧ୍ୟାହ୍ନେ ମସ୍ତକେ ରବୌ ସାୟଂ ସନ୍ଧ୍ୟା ସମାଖ୍ୟାତ ଅର୍ଦ୍ଧାସ୍ତମିତ ଭାସ୍କର। ଅର୍ଥାତ ଯେତେବେଳେ ସନ୍ଧିକାଳ ଆସୁଛି, ସନ୍ଧିକାଳ କହିଲେ ଦିନ ଯାଉଥିବ ରାତ୍ରି ଆସୁଥିବ, ସେ ଜାଗାରେ ଗୋଟେ ସନ୍ଧି। ଆଉ ଗୋଟେ ଆସୁଛି ରାତ୍ରି ଯାଉଥିବ ଦିନ ଆସୁଥିବ, ସେ ଜାଗାରେ ଗୋଟେ ସନ୍ଧି। ଦିନ ରାତିର ମଧ୍ୟ ସମୟ ବା ଯେତେବେଳେ ମଧ୍ୟାହ୍ନ 12ଟା ଏବଂ ରାତ୍ରିର ଠିକ ମଧ୍ୟରାତ୍ରି ସମୟ ଏବଂ ବିଶେଷ ଭାବରେ ରାତ୍ରି ସମୟ, ଏ ସମୟ ଗୁଡାକ ମଧ୍ୟ କ୍ଷୌର କର୍ମ ପାଇଁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ତାପରେ ଆଉ କ'ଣ ଆସୁଛି ନା ରୋଗାସକ୍ତ ସମୟରେ, ରୋଗ ଯେତେବେଳେ ଅତ୍ୟଧିକ ମାତ୍ରାରେ ରୋଗ ପୀଡ଼ିତ ହେଇଥିବେ, ସେ ସମୟରେ ମଧ୍ୟ କ୍ଷୌର କର୍ମକୁ ନିଷିଦ୍ଧ କରାଯାଇଛି। ତ ଏହିପରି ଭାବରେ ଶାସ୍ତ୍ରକାରମାନେ ଗୋଟେ ସମୁଚିତ ବିଧାନ କରିକିରି କ୍ଷୌର କର୍ମକୁ ସାଧିତ କରିଛନ୍ତି ବା କ୍ଷୌରକର୍ମ ବିଷୟରେ ସିଦ୍ଧାନ୍ତ ପ୍ରତିପାଦନ କରନ୍ତି। ତାପରେ ଆଉ କେବେ କ୍ଷୌରକର୍ମ ହୁଏନି ନା ପିତା ପୁତ୍ର ଏକତ୍ର ମିଶିକି କ୍ଷୌରକର୍ମ କରିବା ପାଇଁ ମଧ୍ୟ ଶାସ୍ତ୍ରକାରମାନେ ନିଷିଦ୍ଧ କରିଛନ୍ତି। ଯେହେତୁ ପିତା ପୁତ୍ର ଅଶୌଚ କର୍ମ ବା ଯେତେବେଳେ ମୂର୍ତ୍ତିକ୍ରିୟା ଇତ୍ୟାଦି କର୍ମ ହେଇଥାଏ, ସେତେବେଳେ ମିଶିକି କ୍ଷୌର ହେଇଥିବାରୁ ସାଧାରଣ ଦିନ ଗୁଡାକରେ ନିଷିଦ୍ଧ କରାଯାଇଛି। ତ ଇଏ ସବୁ ଜିନିଷକୁ ଯଦି ଆପଣ ମାନୁଛନ୍ତି, ତେବେ ଗୋଟିଏ ସାମାଜିକ ସଂସ୍କାର ଦୃଷ୍ଟିରୁ ଠିକଠାକ ରହିବ। ଏହା ଆମର ଗୋଟିଏ ଚଳନି ସହିତ ସଂଶ୍ଳିଷ୍ଟ ଏବଂ କେତେକାଂଶରେ ମଧ୍ୟ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଇଥାଏ ବୋଲି ତ କହିବା ଅନୁଚିତ ହେବ। କେତେକାଂଶରେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। ତେଣୁକରି ଏ ନିୟମ ଗୁଡ଼ିକୁ ଯଦି ମାନନ୍ତି, ତେବେ ପାରମ୍ପରିକ ଦୃଷ୍ଟିରୁ ମଧ୍ୟ ସଠିକ ରହିବ ଏବଂ କିଛି ପରିମାଣରେ ଶାରୀରିକ ଦୃଷ୍ଟିରୁ ସଠିକ ହେଇପାରିବ। ଓମ୍ ନମଃ ଶିବାୟ।